ବୁଲେଟିନକୁ ସ୍ୱାଗତ କରୁଛି ମୁତିଶ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ପୁଅ ନାଁରେ ବେଆଇନ ଭାବେ ଜମି ହାତେଇଥିବା ଅଭିଯୋଗକୁ ନେଇ ବିବାଦୀୟ ହୋଇପଡ଼ିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିରୋଧରେ ତେଜୁଛି ବିରୋଧର ସ୍ୱର। ପୁଅ ବିଶାଲ ଦାସ ନାଁରେ ଥିବା ମେମର୍ସ ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ସର୍ଭିସ ପାଇଁ ଇଡ୍କୋଠାରୁ 8 ଏକର ପତିତ ଜମିକୁ ଚଞ୍ଚକତା କରି ହାତେଇଥିବା ଅଭିଯୋଗ କରିଛି ବିଜେପି। ଏହାର ତଦନ୍ତ ଦାବି କରି ଝାରସୁଗୁଡ଼ା ଜିଲ୍ଲା ଭେରାମାଲଠାରୁ ଜିଲ୍ଲାପାଳଙ୍କ ଅଫିସ ଯାଏଁ ଏକ ଶୋଭାଯାତ୍ରା କରିଥିଲା ଦଳ। ବିଜେପି ଦାବି କରିଛି, ଏହି ଜମି ପ୍ରଦାନ ପ୍ରକ୍ରିୟାକୁ ବାତିଲ କରି କାର୍ଯ୍ୟାନୁଷ୍ଠାନ ହେଉ। କୋଲାବିରା ତହସିଲ ଅନ୍ତର୍ଗତ ସୋଡ଼ାମାଲଠାରେ 8 ଏକର ସରକାରୀ ଜମିକୁ ଇଡ୍କୋ ଜରିଆରେ ନବ ଦାସଙ୍କ ପୁଅଙ୍କ ନାଁରେ ଥିବା ସଂସ୍ଥା ହାତଉଥିବା ଅଭିଯୋଗ ହୋଇଛି। ଯେଉଁ ଜମିକୁ ପୂର୍ବରୁ ଲିଜ୍ରେ ନେବା ପାଇଁ ଆବେଦନ କରିଥିଲେ, ବିବାଦ ଆଶଙ୍କା କରି ସେହି ଆବେଦନକୁ ବାତିଲ କରିଥିଲେ। ଏବେ ପୁଣି ବିରୋଧ ସତ୍ତ୍ୱେ କୌଶଳକ୍ରମେ ସେହି ଜମିକୁ ହାତଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ଏ ଲିଜ୍ ବାତିଲ, ତୁରନ୍ତ ବାତିଲ କରାଯାଉ। ସେ ଗ୍ରାମ୍ୟ ଜଙ୍ଗଲ କହିକି ତାକୁ ସେଠିକାର ସୋଡ଼ାମାଲବାସୀଙ୍କୁ ହସ୍ତାନ୍ତର କରାଯାଉ। ନହେଲେ ସାରା ଝାରସୁଗୁଡ଼ାରେ ଆନ୍ଦୋଳନ ହେବ ଏବଂ ଏ ଆନ୍ଦୋଳନ ରାଜ୍ୟ ସରକାର ବିରୁଦ୍ଧରେ, ରାଜ୍ୟ ସରକାର ସମ୍ଭାଳି ପାରିବେ ନାହିଁ ଆନ୍ଦୋଳନକୁ।
No comment.
Nabarangpur ଜିଲ୍ଲା ଖାତିଗୁଡ଼ା ଥାନା ଇନ୍ଦ୍ରାବତୀ ବ୍ରିଜ ତଳୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଖାତିଗୁଡ଼ା ଗାଁର ଉଦୟନାଥ ପ୍ରଧାନୀ। ରବିବାର ସନ୍ଧ୍ୟାରେ ଉଦୟନାଥ ଘରୁ ବାହାରି ଆଉ ଫେରି ନଥିଲେ। ଆଜି ଇନ୍ଦ୍ରାବତୀ ବ୍ରିଜ ତଳେ ଉଦୟନାଥଙ୍କ ମୃତଦେହ ମିଳିବା ପରେ ପୋଲିସ ତାଙ୍କ ପରିବାରକୁ ସୂଚନା ଦେଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଉଦୟଙ୍କୁ ହତ୍ୟା କରାଯାଇଥିବା ନେଇ ମାମଲା ରୁଜୁ କରିଛନ୍ତି। ଦେଢ଼ ମାସ ପୂର୍ବରୁ ଏହି ସ୍ଥାନରେ ହିଁ ମୃତ ଉଦୟଙ୍କ ଦାଦାଙ୍କ ଝିଅର ମୃତଦେହ ମିଳିଥିଲା। ସେ ସମୟରେ ଖାତିଗୁଡ଼ା ପୋଲିସ ମୋଟୁ କୁମାରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୂର୍ବରୁ ସମ୍ପର୍କୀୟ ଭଉଣୀକୁ ଯେଉଁମାନେ ହତ୍ୟା କରିଥିଲେ, ସେହିମାନେ ହିଁ ଉଦୟନାଥଙ୍କୁ ହତ୍ୟା କରିଥାଇପାରନ୍ତି ବୋଲି ଅଭିଯୋଗ ହୋଇଛି। ଖାତିଗୁଡ଼ା ପୋଲିସ ଶବ ବ୍ୟବଚ୍ଛେଦ ଲାଗି ପଠାଇ ଛାନଭିନ ଜାରି ରଖିଛି।
ଖାଇକରି ବାହାରିଲେ ମୁଇଁ ବୋଲି ତାଙ୍କ ଗୁରୁ ଘର ଥିବା କାଳୀ ପୂଜା ଗୁରୁ ଘର ଥିବେ କାହିଁକି ବୋଲି ଅନେଇଲା ହେଇଗଲି। ଦେଖିଲା ବେଲେ ତାଙ୍କର କାର ସଙ୍ଗେ ଶତ୍ରୁତା ଥିଲା କେମିତି କି କହିଲେ ନାହିଁ। ଯଦି ଝଗଡ଼ା ହେଇଥାନ୍ତେ ବୋଲେ ତ ଘରେ ମରିଥାନ୍ତେ। ଏଇଟା କିଏ ହେଲେ ମାରି କରି ପକାଇଛନ୍ତି। ମତେ ଯେମିତି ହେଲେ ନ୍ୟାୟ ମିଳୁ।
ସୁନା ଦୋକାନୀଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। 18 ଦିନ ପରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ହାତୀସରା ଗାଁର ନିଖୋଜ ସୁନା ଦୋକାନୀ ଗଜାନନ ମେହେରଙ୍କ ଗଳିତ ମୃତଦେହ ଚିରାକାନି ଜଙ୍ଗଲରୁ ଉଦ୍ଧାର ହୋଇଛି। ସେପଟେ ଗଜାନନଙ୍କ ସହିତ ଶିବ ରଣା ମଧ୍ୟ 6 ତାରିଖରୁ ନିଖୋଜ ଥିବାରୁ ଶିବ ରଣା ହତ୍ୟା କରି ଫେରାର ଥିବା ସନ୍ଦେହରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଗଜାନନ ଗତ 6 ତାରିଖ ଦିନ ସାରସବାହାର ଗାଁର ଶିବ ରଣାଙ୍କ ସହିତ ପାଟନାଗଡ଼ ଯାଇଥିଲେ, ଆଉ ଘରକୁ ଫେରି ନଥିଲେ। ତାଙ୍କ ପରିବାର ଲୋକେ ଏନେଇ ଥାନାରେ ଏକ ନିଖୋଜ ମାମଲା ଲିଖିତ ଆକାରରେ ଜଣାଇଥିଲେ। ଗଜାନନଙ୍କ ମୋବାଇଲ ଲୋକେସନ ଟ୍ରେସ୍ କରି ପୋଲିସ ଚିପାକାନି ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର କରିଛି। ସଦର SDPO Srimanta Barik scientific team ସହିତ ଘଟଣାର ତଦନ୍ତ କରୁଛନ୍ତି।
ମା ଯେତେବେଳେ ପଚରାଲେ, କାହାର ସାଙ୍ଗେ ଯାଉଛୁ ରେ ବାବୁ ଯେତେବେଳେ ବୋଇଲେ, ସେ କହିଲେ ମୁଇଁ ଶିର ରଣା ସାରେ ବାହାର ତାଙ୍କର ସାଙ୍ଗେ ଯାଉଛେଁ ବୋଲି କହିଲେ।
ସେ କିଏ? ତାଙ୍କର ସାଙ୍ଗେ ବ୍ୟବସାୟୀର ସମ୍ପର୍କ କିଛି ଅଛି?
କିଛି ହେନ୍ତା କିଛି ନାହିଁ, ଆମର ତ କିଛି ନାହିଁ ଜାନୁ।
ତ ଶିର ରଣାକେ ପଚରା ପଚରି କଲେ ନ?
ଶିର ରଣା ସେଦିନ ବି ନିଖୋଜ ଅଛି, ଫେରାର ଅଛି ସେଦିନ ବି।
ରଣା ସେଦିନ ଫେରାର ଅଛି। ଫେରାର ଅଛି। ହତ୍ୟା କରିବେ।
ସେ ଯାହାର ସାଙ୍ଗେ ଯାଉଛେଁ ବୋଲି କହିଛନ୍, ସେ ଏକା ହିଁ ହତ୍ୟା କରିଥିବା, ଏଥିରେ ତ ଆଉ ଅଲଗା କିଛି ନେଇଥିବା ବୋଲି ଆମେ ବି ଭାବୁଛୁ।
ବାଘୁଣୀ ସୁନ୍ଦରୀର ଭବିଷ୍ୟତକୁ ନେଇ ଚିନ୍ତାରେ ରାଜ୍ୟ ବନ ବିଭାଗ। ଦୀର୍ଘ ଦିନ ଧରି ଏନକ୍ଲୋଜରରେ ବନ୍ଦୀ ଜୀବନ ବିତାଉଥିବା ବାଘୁଣୀ ସୁନ୍ଦରୀ ସଂକ୍ରାନ୍ତରେ ତୁରନ୍ତ ନିଷ୍ପତ୍ତି ନେବାକୁ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏନ୍ଟିସିଏକୁ ଚିଠି ଲେଖିଛନ୍ତି ରାଜ୍ୟ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ସୁନ୍ଦରୀର ଜଙ୍ଗଲୀ ପ୍ରବୃତ୍ତି ଫେରାଇ ଆଣିବା ପାଇଁ ମଧ୍ୟପ୍ରଦେଶ ପଠାଇବା ପାଇଁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ମାସେ ପରେ ମାସେ ବିତି ଯାଉଥିଲେ ବି ଏ ସଂକ୍ରାନ୍ତରେ ମଧ୍ୟପ୍ରଦେଶ ବନ ବିଭାଗ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଏନ୍ଟିସିଏକୁ ପତ୍ର ଲେଖାଯାଇଥିବା ପିସିସିଏଫ୍ କହିଛନ୍ତି। ସୁନ୍ଦରୀକୁ ମଧ୍ୟପ୍ରଦେଶ ନେବା କଥା ଯଦି ଶୀଘ୍ର ନିଅନ୍ତୁ, ନଚେତ୍ ଏଠି ରଖିବା କଥା ଯଦି ମଧ୍ୟ କୁହନ୍ତୁ। ଯଦି ସୁନ୍ଦରୀ ଏଠି ରହିବ ତେବେ ତାକୁ କେଉଁଠି ରଖାଯିବ ସେଥିନେଇ NTCA, Wildlife Institute of India WII ଓ ରାଜ୍ୟ ବନ ବିଭାଗ ମିଳିତ ନିଷ୍ପତ୍ତି ନେବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି।
ମୁଁ ରିସେଣ୍ଟଲି ଲାଷ୍ଟ ୱିକ୍ରେ ମୁଁ ଗୋଟେ ଚିଠି ଆଉ ଲେଖିଛି ଯେ ବହୁତ ଦିନ ହେଇଗଲାଣି, ବହୁତ ଲମ୍ବା ସମୟରେ ଆମର ସୁନ୍ଦରୀ ଏନକ୍ଲୋଜର ଭିତରେ ଅଛି, ତ ତା ପାଇଁ ଗୋଟେ ଜଲ୍ଦି କିଛି ନିଷ୍ପତ୍ତି ନିଆଯାଉ। ତାର ସୁନ୍ଦରୀକୁ କି ଯେମିତି ଗୋଟେ it is a wastage କି ଗୋଟେ ୟଙ୍ଗ ଟାଇଗ୍ରେସ୍ ଅଛି, ତାକୁ ଖାଲି ବନ୍ଦ କରିକି ଆମର ୱେଷ୍ଟେଜ୍ ହେଉଛି, ତାର କେମିତି ଭବିଷ୍ୟତ ୟୁଜ୍ ହେଇପାରିବ ଭଲ ଭାବରେ, ତା ପାଇଁ ଏନ୍ଟିସିଏକୁ ମୁଁ ଗୋଟେ ଚିଠି ଲେଖିଛି କି ସେ ଆମର Wildlife Institute of India, Government of Madhya Pradesh, Government of Odisha ସବୁ ମିଶିକି ଗୋଟେ ନିଷ୍ପତ୍ତି ନେବେ।
ମା ମାଟିର ପରିଚୟ ଓ ହକ୍ ପାଇଁ ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ପ୍ରଜା। ରାସ୍ତାରେ ଗଡ଼ି ନିଜର ହକ୍ ପାଇଁ କରିଛନ୍ତି ଆନ୍ଦୋଳନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ଅଞ୍ଚଳରେ। ଆଖୁଆପାଳ ପଞ୍ଚାୟତ ଅଫିସ ସମ୍ମୁଖ ଦେଇ ଯାଇଥିବା 149 ଜାତୀୟ ରାଜପଥରେ ପ୍ରତିବାଦ କରିଛନ୍ତି ଶହ ଶହ ଲୋକେ। ପଞ୍ଚାୟତରେ ଥିବା ଦଦରାଘାଟିର 1, 2, 3 ଏବଂ 4 ନମ୍ବର କଲୋନୀକୁ ରାଜସ୍ୱ ଗାଁର ମର୍ଯ୍ୟାଦା ପ୍ରଦାନ ପାଇଁ 1980 ମସିହାରୁ ବିସ୍ଥାପିତ ପ୍ରଜାମାନେ ସରକାରଙ୍କୁ ନିବେଦନ କରିଆସୁଛନ୍ତି। ମାତ୍ର ସରକାର ଏଯାଏଁ କୌଣସି ଦାବି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ନା ଅଛି ଗୋଚର ଜମି, ନା ଅଛି ଶ୍ମଶାନ, ନା ଅଛି ଖେଳ ପଡ଼ିଆ। କିନ୍ତୁ ବାହାରୁ କିଛି ପ୍ରଭାବଶାଳୀ ପୁଞ୍ଜିପତି ଓ ଶିଳ୍ପପତି ଆସି ଗାଁର ଜମିଗୁଡ଼ିକ ନିଜ କବ୍ଜାରେ ରଖିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ସରକାର ଯେତେବେଳେ ଦଦରାଘାଟି ଜଳସେଚନ ପ୍ରକଳ୍ପର ପ୍ରୋଜେକ୍ଟ ବନେଇଲେ ଦଦରାଘାଟି ଡ୍ୟାମ୍, ସେତେବେଳେ ଚୁକ୍ତି ରଖିଥିଲେ ଆମମାନଙ୍କର ଯେଉଁ ମୌଳିକ ସୁବିଧାର ସମାଧାନ କରିବେ ବୋଲି। ଦୀର୍ଘ 40 ବର୍ଷ ବିତି ଯାଇଥିଲା ବି ମଧ୍ୟ ଓଡ଼ିଶା ସରକାର କୌଣସି କର୍ଣ୍ଣପାତ କଲେନି। ଯେତେବେଳେ ନ୍ୟାୟ ନ ପାଇଲୁ, 40 ବର୍ଷର ସଂଗ୍ରାମକୁ ବେଶ କରି ସମସ୍ତେ ପ୍ରଜା ଏକତ୍ରିତ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ ଆମର ନ୍ୟାଯ୍ୟ ପାଇଁ। ଆମର ଦାବି ରହିବ 1, 2, 3, 4 କଲୋନୀକୁ ପୃଥକ ପୃଥକ ଭାବେ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମର ମାନ୍ୟତା ସହିତ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଯେଉଁ ସବୁ ବାଇଦା ରଖିଥିଲେ ଡ୍ୟାମ୍ ବନ୍ଧେଇଲା ବେଳେ, ସେସବୁର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
ମୟୂରଭଞ୍ଜ ଜିଲ୍ଲାରେ ବାଲ୍ୟ ବିବାହ ରୋକିବାକୁ ପ୍ରୟାସ। ଜିଲ୍ଲାର 20ଟି ଗାଁ ହେଲା ବାଲ୍ୟ ବିବାହ ମୁକ୍ତ। ଜିଲ୍ଲା ପ୍ରଶାସନ ଏନେଇ ଘୋଷଣା କରିବା ସହ ଗାଁ ଲୋକଙ୍କୁ ଶପଥ ପାଠ କରାଇଛନ୍ତି। ଜିଲ୍ଲାର ବଡ଼ସାହି, ବେତନଟି, ତିରିଙ୍ଗି, କପ୍ତିପଦା, ମୋରଡା, ବିଶୋଇ ପରି 20ଟି ଗାଁର ଲୋକେ ଏଥିଲାଗି ଶପଥ ନେଇଛନ୍ତି। ଗାଁରେ ଶୁଭ କଳସ ସ୍ଥାପନ କରି ବାଲ୍ୟ ବିବାହ ଭଳି ସାମାଜିକ କୁସଂସ୍କାରକୁ ଦୂରେଇ ଦେବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଗ୍ରାମବାସୀ। ବାଲ୍ୟ ବିବାହ ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଥିବା ଉଦ୍ୟମକୁ ଗ୍ରାମବାସୀମାନେ ସହଯୋଗ କରିବା ସହିତ ଏକଜୁଟ ହୋଇ ସମସ୍ତେ ନେଇଛନ୍ତି ଏହି ଶପଥ। ଖାଲି 20ଟି ଗାଁ ନୁହେଁ, ଆଗକୁ ସମଗ୍ର ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି।
ଏ ଯେଉଁ ବାଲ୍ୟ ବିବାହ ଆଗେ ବହୁତ କିଛି ଦୁଇ ଚାରିଟା ବାହା ହେଇଗଲେ, ସେଟା ଆଉ ସେମିତି ନ ହୁଏ, ବାଲ୍ୟ ବିବାହରେ ନ ହୁଏ। 18 ବର୍ଷରୁ ପାରିଗଲେ ବିବାହ କରିବା। ସାନ ଝିଅକୁ ବାହା ଦେଲେ ସେଟା ଅସୁବିଧା ଅଛି, ବହୁତ ବିପଦ ଅଛି। ସେଟା ନ କରିକି 18 ବର୍ଷରୁ ପାରି ଯାଇଥିବ ତାକୁ ବିବାହ କରିବା।
18 ବର୍ଷ ତଳକୁ ଝିଅକୁ ବାହା ଦେଲେ ଯେ କ'ଣ ଅସୁବିଧା ହୁଏ, ଏଇଟା ଦଣ୍ଡନୀୟ ଅପରାଧ। ସରକାରଙ୍କ ନିୟମ ଅନୁସାରେ ଏଇଟା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। ତେଣୁ କୌଣସି ଝିଅକୁ 18 ବର୍ଷ ତଳକୁ ବାହା କରିବାକୁ ମନା କଲୁ। ସେଇଦିନ ପାଖରୁ ଏଇ ଗ୍ରାମରେ ଝିଅମାନେ ଆଉ କେହି ଘରେ ରହୁନାହାନ୍ତି, ପାଠ ପଢ଼ୁଛନ୍ତି, ଆଉ 18 ବର୍ଷ ପରେ ବିବାହ ହେଉଛି। ତେଣୁ ସେଇଦିନ ପାଖରୁ ଚାଲିଛି ଯେ ଶିଶୁ ବାଲ୍ୟ ବିବାହ ମୁକ୍ତ ଏ ଗ୍ରାମ।
20ଟା ଗାଁକୁ ଆମେ ବାଲ୍ୟ ବିବାହ ମୁକ୍ତ ଘୋଷଣା କରିଛୁ। ଏ 20ଟା ଗାଁକୁ ଇନଗ୍ରେଟ୍ ଡିକ୍ଲେୟାର କରାଗଲା ଏବଂ ସମସ୍ତେ PRI members, ଗାଁର ଲୋକ ସମସ୍ତେ ଏଥିରେ ପାର୍ଟିସିପେଟ୍ କଲେ। ବାଲ୍ୟ ବିବାହର ଗୋଟେ ସମସ୍ୟା ରହୁଛି, ତ ଆମେ ପୁରା ଟିମ୍ ଆମର ଲାଗିକରି ଆମେ ଚେଷ୍ଟା କରୁଛୁ କି ବାଇ ନେକ୍ସଟ ଇୟର୍ ଆମେ ପୁରା ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଆମେ କରିପାରିବା।
ଆହାର କେନ୍ଦ୍ରରେ ଛଟେଇ କର୍ମଚାରୀଙ୍କ ଅହୋରାତ୍ର ଧାରଣା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଆହାର କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ 3 ଦିନ ହେଲା ଜାରି ରହିଛି ଧାରଣା। ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ପୁନଃ ନିଯୁକ୍ତି ଦେବାକୁ ଦାବି ହୋଇଛି। ଆହାର କେନ୍ଦ୍ରରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ କର୍ମଚାରୀ। ତେବେ ହଠାତ୍ ବିନା ନୋଟିସରେ କର୍ମଚାରୀଙ୍କୁ ଛଟେଇ କରିବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାମ ଦେଇଥିଲେ। ଗତ 1 ତାରିଖରେ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ବେଳେ କର୍ମଚାରୀ ହନ୍ତସନ୍ତ ହେଉଛନ୍ତି। କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆ ନଗଲେ ଆଗକୁ ଧାରଣା ଜାରି ରଖିବେ ବୋଲି କହିଛନ୍ତି କର୍ମଚାରୀ। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଗଜପତି ମୋହନା ବିଡିଓଙ୍କ ନାଁରେ ଥାନାରେ ମାମଲା। ବିଡିଓ ବଂଶୀଧର ଖୋସଲାଙ୍କ ସମେତ 6 ଜଣଙ୍କ ନାଁରେ ଅଡ଼ବା ଥାନାରେ ମାମଲା ରୁଜୁ ହୋଇଛି। ଗଞ୍ଜେଇ ସହ ଜବତ ହୋଇଥିବା କାଜୁକୁ ଚଞ୍ଚକତା କରି କମ୍ ଟଙ୍କାରେ ବିକ୍ରି ଅଭିଯୋଗରେ ରୁଜୁ ହୋଇଛି ଏହି ମାମଲା। ଏଥିସହିତ ଏହି ଘଟଣାରେ ଏସ୍ଆଇ ଆଲୋକ ଜଗଦଲାଙ୍କୁ ନିଲମ୍ବନ କରିଛନ୍ତି ଗଜପତି ଏସ୍ପି। ଅଡବା ଥାନା ମାଣ୍ଡିମେରା ନିକଟରେ ଗତ ଅଗଷ୍ଟ 24 ତାରିଖରେ ଏକ କାଜୁ ବୋଝେଇ ଟ୍ରକ୍ ସହ 3 କ୍ୱିଣ୍ଟାଲ 44 କେଜି ଗଞ୍ଜେଇ ଜବତ ହୋଇଥିଲା। ଏଥିସହ 16 ଟନ୍ 814 କେଜି କାଜୁ ମଧ୍ୟ ଜବତ ହୋଇଥିଲା। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଏଥିରେ ଚୋପା ଛଡ଼ା କାଜୁ ଜବତ ହୋଇଥିବା ବେଳେ ଏହାକୁ ଚୋପା ଥିବା ଗୋଟା କାଜୁ ବୋଲି ଉଲ୍ଲେଖ କରି ଏହାକୁ ବିକ୍ରି କରାଯାଇଥିବା ନେଇ କୋର୍ଟକୁ ତଥ୍ୟ ପ୍ରଦାନ କରିଥିଲେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବିଡିଓ ବଂଶୀଧର ଖୋସଲା। ଏହି ତଥ୍ୟ ଉପରେ ପୁନଃ ତଦନ୍ତ ପାଇଁ ଗଜପତି ଏସ୍ପିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ଏହି ଘୋଟାଲା ସାମ୍ନାକୁ ଆସିଥିଲା। ଏହାପରେ ଅଡବା ଥାନା ଅଧିକାରୀ ତପନ କୁମାର ପତି, ବିଡିଓ ବଂଶୀଧର ଖୋସଲା, ଯୋଗାଣ ଅଧିକାରୀ ଶଙ୍କର ବେହେରା, ଏସ୍ଆଇ ଆଲୋକ ରଞ୍ଜନ ଜଗଦଲା, କାଜୁ ବ୍ୟବସାୟୀ ଆନ୍ଧ୍ରପ୍ରଦେଶ ପଲାସର କେ ରବି କୁମାର ଓ ଟ୍ରକ୍ ମାଲିକ ପଲାସାର ବି ମୋହନ ରାଓଙ୍କ ନାଁରେ ଏସ୍ପି ଏତଲା ଦେଇଛନ୍ତି।
ଅକ୍ସନର ଯେଉଁ ନର୍ମସ ରହିବା କଥା, ସେ ନର୍ମସରେ ହେଇନାହିଁ। ତେଣୁ ସେଟା ଯିଏ ବେଆଇନ, ଯିଏ ଆଇନର ପରିସର ଭିତରେ କାମ କରିବେ ତ ଠିକ୍ ଅଛି, ଯିଏ ଆଇନକୁ ଭଙ୍ଗ କରିକି କିଛି କାମ କରେ ତା ବିରୁଦ୍ଧରେ ମଧ୍ୟ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ମଧ୍ୟ ସମସ୍ତଙ୍କୁ ଗୋଟେ ମେସେଜ ଯିବା ଉଚିତ। ଆମର ଯିଏ ସବ୍ ଇନ୍ସପେକ୍ଟର ଯିଏ କେସ୍ ନେଇଥିଲେ, ଇନଭେଷ୍ଟିଗେଟିଂ ଅଫିସର ଥିଲେ ଆଲୋକ କୁମାର ଜଗଦର, ଏବଂ ସେତେବେଳେ ତ ଯିଏ ଥିଲେ ଆମର IIC Tapan Kumar ପତି ଏବଂ ଯିଏ MI ଏବଂ BDO Mohana, ତା ଛଡ଼ା ଯିଏ ଟ୍ରାନ୍ସପୋର୍ଟର।
କୋଭିଡ ଗାଇଡଲାଇନ ଭିତରେ ବ୍ରହ୍ମଗିରି ଖୋଟସାହି ଗାଁରେ ପାଳନ ହୋଇଛି ଅଁଳା ନବମୀ। ପରମ୍ପରା ଅନୁଯାୟୀ ଅଁଳା ବୃକ୍ଷକୁ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ କିନ୍ତୁ କରୋନା କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ହୋଇଛି ପୂଜା। ପୁରାଣ ଅନୁଯାୟୀ ଅଁଳା ବୃକ୍ଷ ଲକ୍ଷ୍ମୀ ନାରାୟଣଙ୍କର ପ୍ରତୀକ ଅଟେ। କାର୍ତ୍ତିକ ମାସରେ ଅଁଳା ବୃକ୍ଷ ପୂଜା କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କରୋନା କଟକଣା ପାଇଁ ଫିକା ପଡ଼ିଲା ରାଧାପାଦ ଦର୍ଶନ। ପବିତ୍ର କାର୍ତ୍ତିକ ମାସରେ ଅଁଳା ନବମୀରେ ରାଧାପାଦ ଦର୍ଶନ ପରମ୍ପରା ରହିଥିବା ବେଳେ କରୋନା ପାଇଁ ଫିକା ପଡ଼ିଛି ପର୍ବ। କଟକ ଜିଲ୍ଲା ନିଆଳି ନୂଆଗାଁ ସ୍ଥିତ ରାଧାକାନ୍ତ ମଠରେ କରୋନା କଟକଣା ଭିତରେ ପର୍ବ ପାଳନ ହୋଇଛି। ଠାକୁରଙ୍କ ପୂଜାନୀତିକୁ ବାଦ୍ ଦେଲେ ଦୋକାନ ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ, ଭକ୍ତଙ୍କ ସମାଗମ ଏସବୁ ଉପରେ ରୋକ ଲଗାଯାଇଛି। ଶ୍ରୀରାଧାଙ୍କୁ ଓଡ଼ିଆଣୀ ବେଶରେ ସୁସଜ୍ଜିତ କରାଯାଇ ନୀତିକାନ୍ତି ଅନୁଯାୟୀ ପୂଜା ହୋଇଛି।